କାର୍ତ୍ତିକ ମାହାତ୍ମ୍ୟ ବ୍ରତ କଥାର ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ଆମେ ଶୁଣିବା ତୁଳସୀ ମାତା କେଉଁଠାରେ ଏବଂ କିପରି ଜନ୍ମ ହୋଇଥିଲେ, ତୁଳସୀ ମାତାଙ୍କର ମହାନତା କ'ଣ? ରାଜା ପୃଥ୍ୱୀ କହିଲେ, ଦେବର୍ଷି ନାରଦ, କାର୍ତ୍ତିକ ମାସର ଉପବାସରେ ଆପଣ ସେହି ସ୍ଥାନର ମାଟି ପୂଜା କରିବାକୁ କହିଲେ ଯେଉଁଠାରେ ପ୍ରଭୁ ବିଷ୍ଣୁ ତୁଳସୀ ମୂଳରେ ରୁହନ୍ତି। ତେଣୁ ମୁଁ ଶ୍ରୀ ତୁଳସୀ ମାତାଙ୍କର ମହାନତା ଶୁଣିବାକୁ ଚାହେଁ। ତୁଳସୀ ମାତା କେଉଁଠାରେ ଏବଂ କିପରି ଜନ୍ମ ହୋଇଥିଲେ, ଦୟାକରି ମୋତେ କୁହନ୍ତୁ। ଦେବର୍ଷି ନାରଦ କହିଲେ, ରାଜନ, ଏବେ ତୁଳସୀ ମାତାଙ୍କର ମହତ୍ଵ ଏବଂ ତାଙ୍କ ଜନ୍ମର ପୌରାଣିକ କଥାକୁ ଭଲ ଭାବରେ ଶୁଣ। ଥରେ ଦେବଗୁରୁ ବୃହସ୍ପତି ଏବଂ ଦେବରାଜ ଇନ୍ଦ୍ର ପ୍ରଭୁ ଶଙ୍କରକୁ ଦର୍ଶନ କରିବା ପାଇଁ କୈଳାସ ପର୍ବତ ଆଡ଼କୁ ଗଲେ। ଏକଥା ଜାଣି ମହାଦେବ ତାଙ୍କ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ଜଣେ ଜଟାଧାରୀ ତପସ୍ୱୀ ରୂପ ନେଇ ଉଭୟଙ୍କ ରାସ୍ତାରେ ଏକ ବାଧା ସୃଷ୍ଟି କଲେ। ତପସ୍ୱୀଙ୍କର ଉଜ୍ଜ୍ୱଳ ତେଜସ୍ୱୀ, ଲମ୍ବା ପ୍ରଶସ୍ତ ଛାତି, ସୁନ୍ଦର ରଙ୍ଗ, ତାଙ୍କ ବିରାଟ ଆଖି ଏବଂ ମୁଣ୍ଡରେ ମିଳିତ କେଶ ଥିଲା ଏବଂ ସେ ସେହିଠାରେ ବସିଥିଲେ। ତଥାପି ପ୍ରଭୁ ଶଙ୍କରକୁ ଚିହ୍ନି ନପାରି ଇନ୍ଦ୍ର ତାଙ୍କୁ ତାଙ୍କ ନାମ ଏବଂ ବାସସ୍ଥାନ ଇତ୍ୟାଦି ପଚାରିଲେ ଏବଂ ଭଗବାନ ଶଙ୍କର କେଉଁଆଡ଼େ ଗଲେ ବୋଲି ପ୍ରଶ୍ନ କଲେ। ତାଙ୍କ ସ୍ଥାନରେ ତୁମେ କାହିଁକି ବସିଛ ବୋଲି ପ୍ରଶ୍ନ କଲେ। ତପସ୍ୱୀ ରୂପରେ ଥିବା ଭଗବାନ ଶିବ କିଛି ଉତ୍ତର ଦେଲେ ନାହିଁ। ଇନ୍ଦ୍ର ତ୍ରିଲୋକୀନାଥ ହୋଇଥିବାରୁ ତାଙ୍କ ମନରେ ବହୁତ ଗର୍ବ ଥାଏ। ତେଣୁ ତପସ୍ୱୀଙ୍କର ଚୁପ୍ ରହିବାଟା ତାଙ୍କୁ ଅପମାନ ପରି ଲାଗିଲା। ସେ କ୍ରୋଧିତ ହୋଇ ତପସ୍ୱୀଙ୍କୁ ଆଘାତ କରି କହିଲେ, ମୁଁ ତୁମକୁ କିଛି ପଚାରିଛି ଏବଂ ତୁମେ ଏହାର ଉତ୍ତର ମଧ୍ୟ ଦେଉନାହଁ। ମୁଁ ତୁମକୁ ବର୍ତ୍ତମାନ ବଜ୍ରରେ ଆଘାତ କରିବି ଏବଂ ତାପରେ ଦେଖିବି କିଏ ତୁମକୁ ରକ୍ଷା କରିବ। ଏହା କହିସାରିବା ପରେ ଇନ୍ଦ୍ର ସେହି ବଜ୍ରକୁ ମାରିବା ପାଇଁ ତାଙ୍କ ହାତରେ ବଜ୍ର ଧରି ପ୍ରହାର କରନ୍ତେ, ଭଗବାନ ଶିବ ଇନ୍ଦ୍ରଙ୍କ ହାତକୁ ପକ୍ଷାଘାତ କରି ଭୟଙ୍କର ଆଖିରେ ଚାହିଁଲେ। ସେହି ସମୟରେ ଲାଗୁଥିଲା ଯେପରି ସେହି ଦିଗମ୍ବର କ୍ରୋଧିତ ହୋଇ ନିଜ ଶକ୍ତିରେ ସମସ୍ତଙ୍କୁ ଜାଳିଦେବେ। ଦେବରାଜ ଇନ୍ଦ୍ରଙ୍କ ବାହୁର ସ୍ଥିରତା ହେତୁ ଇନ୍ଦ୍ର ଦୁଃଖୀ ହେବା ସହ ଅତ୍ୟଧିକ କ୍ରୋଧିତ ମଧ୍ୟ ହୋଇଗଲେ। କିନ୍ତୁ ଦିଗମ୍ବରକୁ କ୍ରୋଧିତ ଅବସ୍ଥାରେ ଦେଖି ଦେବଗୁରୁ ବୃହସ୍ପତି ତାଙ୍କୁ ପ୍ରଭୁ ଶଙ୍କର ବୋଲି ଜାଣି ପ୍ରଣାମ କଲେ ଏବଂ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ବୃହସ୍ପତି ଭଗବାନ ଶଙ୍କରକୁ କହିଲେ, ହେ ଦୀନନାଥ, ହେ ମହାଦେବ, ତୁମେ ତୁମର କ୍ରୋଧକୁ ଶାନ୍ତ କର ଏବଂ ଇନ୍ଦ୍ରଙ୍କ ଏହି ଅପରାଧକୁ କ୍ଷମା କର। ଗୁରୁ ବୃହସ୍ପତିଙ୍କ ଏହି କଥା ଶୁଣି ଭଗବାନ ଶଙ୍କର ଏକ ଗମ୍ଭୀର ସ୍ୱରରେ କହିଲେ, ମୁଁ କିପରି ମୋ ଆଖିରୁ ବାହାରୁଥିବା କ୍ରୋଧକୁ ବନ୍ଦ କରିପାରିବି? ତାପରେ ବୃହସ୍ପତି କହିଲେ, ପ୍ରଭୁ, ତୁମର ଭକ୍ତବତ୍ସଳ ନାମର ସାର୍ଥକତା ପାଇଁ ତୁମର ଭକ୍ତମାନଙ୍କ ପ୍ରତି ଦୟାଳୁ ହୁଅ। ତୁମେ ତୁମର ତେଜକୁ ଅନ୍ୟତ୍ର ପ୍ରତିଷ୍ଠା କର ଏବଂ ଇନ୍ଦ୍ରଙ୍କୁ ରକ୍ଷା କର। ତାପରେ ଭଗବାନ ଶଙ୍କର ଗୁରୁ ବୃହସ୍ପତିଙ୍କୁ କହିଲେ, ମୁଁ ତୁମର ସ୍ତୁତି ଶୁଣି ବହୁତ ଖୁସି। ତୁମେ ଇନ୍ଦ୍ରଙ୍କୁ ଜୀବନ ଦେଇଛ। ମୋର ବିଶ୍ୱାସ ଯେ ମୋ ଆଖିରେ ଥିବା ନିଆଁ ଆଉ ଇନ୍ଦ୍ରଙ୍କୁ ଯନ୍ତ୍ରଣା ଦେବ ନାହିଁ। ବୃହସ୍ପତିଙ୍କୁ ଏହା କହି ଭଗବାନ ଶିବ ତାଙ୍କ ମସ୍ତକରୁ ବାହାରୁଥିବା ଜ୍ୱଳନ୍ତ ଆଲୋକକୁ ନିଜ ହାତରେ ନେଇ କ୍ଷୀର ସମୁଦ୍ରରେ ଫିଙ୍ଗିଦେଲେ, ଯାହାପରେ ଭଗବାନ ଶଙ୍କର ଅଦୃଶ୍ୟ ହୋଇଗଲେ। ଏହିପରି ଯାହା ଜାଣିବାକୁ ଇଚ୍ଛା ଥିଲା ଜାଣିବା ପରେ ଇନ୍ଦ୍ର ଏବଂ ଗୁରୁ ବୃହସ୍ପତି ନିଜ ନିଜ ସ୍ଥାନକୁ ଚାଲିଗଲେ।